ବିଶ୍ୱନାଥ ନାୟକ।
କେମିତି କ'ଣ ଘଟଣା?
ରଥ ଆସୁଥିଲା, ସେଇଟା ଆଇରନ୍ ରଥ ତ, ରଥରେ ତଳେ ତାର ଷ୍ଟେରିଂ ବ୍ରେକ୍ ରୁହେ କୋଲାବ ରଥର। ତ ସେମାନେ 4-6 ଜଣ ତଳେ କଣ୍ଟ୍ରୋଲ କରୁଥିଲେ, ଉପରେ 11 କେବି ଥିଲା, ଲାଗିଗଲା ଆଉ କରେଣ୍ଟ। ସବୁ ବିଭାଗ ଯାତ୍ରା ତ ହେଇଥିଲା, ବର୍ତ୍ତମାନ ତ ବାହୁଡ଼ା, ଆଉ କିଏ ନ ଜାଣିଛନ୍ତି ଯେ ଏଇଟା ଆଉ ଇଏ କରିବାର ଅଛି। ସମସ୍ତେ ସମସ୍ତଙ୍କୁ କୁହା କୁହାଇ ହେଇଛି। ତା ଭିତରେ କରେଣ୍ଟ କିଏ କାଟିବାକୁ କହିଲା, କ'ଣ କଲା, କ'ଣ ଡାଇରେକ୍ସନ୍ ଆଉ ଜାଣିନି। 100 ମିଟର ଖଣ୍ଡେ ରଥ ଗଡ଼ି ବି ସାରିଲାଣି। 100 ମିଟର ପରେ ହାଦସାଟା ହେଇଛି। ଆଉ
ଆଉ କିଏ ଆହତ ହେଇଛନ୍ତି?
ଆଉ ଜଣେ ଅଛନ୍ତି ପି କ୍ରିଷ୍ଣା ରାଓ ବୋଲି, ସିଏ ବି ଆଇସିୟୁରେ ବୋଧେ ଅଛନ୍ତି ଏବେ। ସିଏ ବେଶୀ, ସିଏ ପାଖାପାଖି 50 ବର୍ଷ ହେବେ ତାଙ୍କର। ମୋ ସାନ ଭାଇ ଯିଏ ଥିଲା, ସିଏ 28 ଇୟର୍ ଥିଲା, ଆଉ 20 ଇୟର୍, ମତଲବ 28 ଇୟର୍ ଓଲ୍ଡ। ସେ ରଥ ଷ୍ଟେରିଂରେ ବସିଥିଲା। ଆଜ୍ ଏ ମେକାନିକାଲ ସାଇଡ଼୍ରେ ସେମାନଙ୍କର ଏକ୍ସପିରିଏନ୍ସ ରହେ ତ ସେଇଥିପାଇଁ ସେମାନଙ୍କୁ ଷ୍ଟେରିଂ ବ୍ରେକ୍ରେ ସେମାନଙ୍କୁ ବସାନ୍ତି ଯେଉଁମାନେ ମେକାନିକାଲ। ଆଜିକି 35 ବର୍ଷ ହେଲା ସେମିତି ଆସେ। ଆଜି ଗୋଟେ ଦୁର୍ଘଟଣା ଥିଲା, ଭଗବାନ ତାକୁ ନେବାର ଥିଲା। କିନ୍ତୁ ଗୋଟେ ପୂଜା ହେଲା ମାନେ ସମସ୍ତଙ୍କୁ ତ ଡାଇରେକ୍ସନ୍ ଦିଆହେଉଛି, ସବୁ ଡିପାର୍ଟମେଣ୍ଟ ହେଲା, ମୁଁ ସେଇଟା ତ ଦୋଷ ଦେଇପାରିବିନି। ସବୁ ଡିପାର୍ଟମେଣ୍ଟ ହେଲା ପ୍ରେଜେଣ୍ଟ ରହିବା ନିହାତି ଆବଶ୍ୟକ। ହୁଏତ ପ୍ରେଜେଣ୍ଟ ନଥିବେ, ସେଇଟା ମୁଁ ତ ଆଉ କହିପାରିବିନି। ବର୍ତ୍ତମାନ ମୋର ମାଇଣ୍ଡ କନସେନ୍ଟ୍ରେସନ୍ ଠିକ୍ ନାହିଁ, ମୁଁ କାହାକୁ ଦୋଷାରୋପ ବି କହିପାରିବିନି। କିନ୍ତୁ ମୁଁ ଯାହା ଭାବୁଛି ଆଉ ଆମ ଭାଇମାନେ ଯାହା କହୁଛନ୍ତି, ସେମାନେ କିଏ ପ୍ରେଜେଣ୍ଟ ନଥିଲେ ବୋଲି। ସିଏ ବର୍ତ୍ତମାନ ତାଙ୍କର ପଲ୍ସ ଚାଲିଛି, ମୁଁ ବଟ୍ ସିଏ ଆଇସିୟୁରେ, ସିଏ ତ ଯାହାହେଲେ ବି ସିଭିୟର ଅଛନ୍ତି, ତାଙ୍କ କଣ୍ଡିସନ୍ ବିଶେଷ ଭଲ ନାହିଁ, କିନ୍ତୁ ଯାହାହେଲେ ବଞ୍ଚିଛନ୍ତି ସିଏ।
ଘଟଣା ଘଟି
କିନ୍ତୁ ଯାହାହେଲେ ବଞ୍ଚିଛନ୍ତି ସିଏ।
ଘଟଣା ଘଟିଲା ପରେ କିଏ ଆସି ଡିପାର୍ଟମେଣ୍ଟ କିଏ ଆସିଲେ ନାହିଁ?
ପୋଲିସ ଗାଡ଼ିରେ ସାଙ୍ଗେ ସାଙ୍ଗେ ପୋଲିସ ବାଲା ଉଠେଇକି ଆଣିଲେ। ମୁଁ ରଥ ଉପରେ ମୁଁ ବି ଚଢ଼ିଥିଲି ନିଜେ। ମୁଁ ବି ସାଙ୍ଗେ ସାଙ୍ଗେ ରଥ ଉପରୁ ଆସିକି ମୋ ଭାଇକି ଟେକି ନେଲୁ। ତାପରେ ବୋଲେରୋରେ ସିଏ ଆସିଲେ, ମୁଁ ପଛରେ ଗାଡ଼ି ଚଲେଇକି ମୋ ଫ୍ୟାମିଲି ଧରିକି ଆସିଲି। ତା ପଛେ ପଛେ କୋଲାବର ସର୍ବସାଧାରଣ ପୁରା ତା ସାଙ୍ଗସାଥି ପୁରା ଆସିକି ଏଠି ସମସ୍ତେ ହାଜର ହେଇଯାଇଛନ୍ତି। ଆଉ।